ପିଟବାରୀ ଗାଁରେ ଅଭାବନୀୟ ଘଟଣା। ପାଇଖାନା ପାଇଁ ଟାଙ୍କି ଖୋଳିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ମୃତ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସହ ପ୍ରାଣ ହରାଇଲେ ଜଣେ ଶ୍ରମିକ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟାରେ 8313 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 974 ପଜିଟିଭ। କାଲି ହୋଇଛି 61,613 ଟେଷ୍ଟିଂ। ଏପଟେ ଥମୁନି ମୃତ୍ୟୁ ସଂଖ୍ୟା, ଦିନକରେ 35 ମୃତ। ଦେଶରେ ବି କମୁଛି ସଂକ୍ରମଣ ହାର। ଦିନକରେ 1,52,734 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 3128 ଆକ୍ରାନ୍ତଙ୍କ ମୃତ୍ୟୁ ପରେ 3,25,972କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ସେପଟେ 21 କୋଟି 31 ଲକ୍ଷ ଡୋଜ୍ର ଟିକାକରଣ। ରାଜ୍ୟରେ ଆଉ ଜଣେ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ମୃତ୍ୟୁ ସୂଚନା। ସମ୍ବଲପୁର ବୁର୍ଲା ଭୀମସାରରେ ମୃତ ରୋଗୀଙ୍କଠାରେ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଥିବା କହିଲେ ଭୀମସାର ଅଧୀକ୍ଷକ। ଆଇସିୟୁରେ ଥିବାରୁ କରାଯାଇପାରିନି କ୍ଲିନିକାଲ ଟେଷ୍ଟ। ଦିଲ୍ଲୀ ଯିବେନି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ସ୍ଥିତି ଖରାପ ଥିବାରୁ ଏବେ ରାଜ୍ୟ ଛାଡ଼ିପାରିବେନି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁନର୍ବିଚାର କରି ଆଦେଶ ପ୍ରତ୍ୟାହାର ପାଇଁ ଅନୁରୋଧ। ସିବିଏସ୍ଇ ଓ ସିଆଇଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପ୍ରସଙ୍ଗ। ଏକ୍ଜାମ ବାତିଲ ନେଇ ଜୁନ୍ 3 ତାରିଖରେ ସୁପ୍ରିମକୋର୍ଟ କରିବେ ଶୁଣାଣି। ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା ନ କରାଇବା ଦାବିରେ ସର୍ବୋଚ୍ଚ କୋର୍ଟରେ ଚାଲିଛି ମାମଲା। ଦିନ ଦ୍ୱିପହରରେ ରାଜଧାନୀରେ ମହିଳାଙ୍କଠୁ ଲୁଟ୍ ଉଦ୍ୟମ। ନୟାପଲ୍ଲୀ ଭିଆଇପି ଅଞ୍ଚଳ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ସିସିଟିଭି ଫୁଟେଜ ଆଧାରରେ ଘଟଣାର ଛାନଭିନ୍ କରୁଛି ପୋଲିସ। ଆହତ ମହିଳା ହସ୍ପିଟାଲରେ ଭର୍ତ୍ତି।